ନମସ୍କାର, ଜେ ଆଜି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଜାଣିବା ହୁଣ୍ଡି ପିଠାର ରେସିପି। ଦେଖନ୍ତୁ, ମୁଁ ଏଠି ଗୋଟେ ଗ୍ଲାସ୍ ଅରୁଆ ଚାଉଳକୁ ଭାଜିକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ଗୁଡ଼ ନେଇଛି। ଗୋଟେ ଗ୍ଲାସ୍ ଅରୁଆ ଚାଉଳରେ 2 ଗ୍ଲାସ୍ ପାଣି ନେଇଛି। ଏଠି ନଡ଼ିଆଟିକୁ କାଟିକି ସରୁ ସରୁ କରି ରଖିଛି, ଗୋଲମରିଚ ଗୁଣ୍ଡ ରଖିଛି, ଜୁଆଣି ରଖିଛି, ଲୁଣ ରଖିଛି। ଫାଷ୍ଟ ଆମେ ଗ୍ୟାସ୍ ଅନ୍ କରିକି ପ୍ୟାନ୍ଟିକୁ ବସେଇବା। ଏହାପରେ ଏଥିରେ ଆମେ ରଖାଯାଇଥିବା ପାଣିକୁ ପକାଇବା। ଏହାପରେ ଏଥିରେ ଲୁଣ ସାମାନ୍ୟ ସ୍ୱାଦ ଅନୁସାରେ, ନଡ଼ିଆ, ଆବଶ୍ୟକ ଅନୁସାରେ ଆପଣ ଯେତିକି ପରିମାଣ ଦରକାର ଗୁଡ଼ ପକାଇବେ। ଏହାପରେ ଏହାକୁ ଆମେ ଫୁଟିବାକୁ ଛାଡ଼ିବା। ଦେଖନ୍ତୁ, ପାଣିଟି ଫୁଟି ଆସିଲାଣି। ସେଥିରେ ଆମେ ଗୋଲମରିଚ ଗୁଣ୍ଡ, ଜୁଆଣିକୁ ପକାଇବା। ସ୍ୱାଦ ଅନୁସାରେ ପକାଇବେ। ତାପରେ ଅରୁଆ ଚାଉଳ ଗୁଣ୍ଡକୁ ଏମିତି ଛିଞ୍ଚିଲା ଟାଇପ୍ର ପକାଇବେ, ନହେଲେ ଗେଟାଳିଆ ହେଇଯାଇପାରେ। ଦେଖନ୍ତୁ, ଏହାପରେ ୟାକୁ ଆମେ ଲେଉଟ ପାଉଟ କରିବା। ଦେଖନ୍ତୁ, ଏହାପରେ ୟାକୁ ଆମେ ପ୍ଲେଟ୍କୁ କାଢ଼ିବା। ଦେଖନ୍ତୁ, ଭଲ ଭାବେ ଜନ୍ତି ହୋଇସାରିଛି।